Welcome to my channel Sandeep Online Classes. ଆପଣମାନେ ସମସ୍ତେ ଜାଣିଥିବେ, ଲକଡାଉନକୁ ଦୃଷ୍ଟିରେ ରଖିକି ଯେହେତୁ ସ୍କୁଲ ଗୁଡ଼ାକ ବନ୍ଦ ଅଛି, ତେଣୁକରି ସରକାର ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବିଷୟରେ ଏକ ନୂଆ ଚେଷ୍ଟା ଚଳାଇଛନ୍ତି ଏବଂ ସେହି ଅନଲାଇନ୍ ମାଧ୍ୟମରେ କ୍ଲାସ୍ଟି 21 ତାରିଖରୁ ଆରମ୍ଭ ହୋଇକି 2 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି। ତ ଛାତ୍ରଛାତ୍ରୀମାନେ ୟୁଟ୍ୟୁବରେ କିପରି ଭାବରେ ଅନଲାଇନ୍ ମାଧ୍ୟମରେ ନିଜର କ୍ଲାସ୍ କରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓଟି। କିଭଳି ଭାବରେ ଛାତ୍ରଛାତ୍ରୀମାନେ କ୍ଲାସ୍ କରିବେ, ଆସନ୍ତୁ ଆମେ ଜାଣିନେବା। ଆପଣ ଦେଖିଥିବେ ଯେ ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ନାମରେ ଗୋଟିଏ ଆପ୍ଲିକେସନ୍ ଥାଏ ଏବଂ ସେହି ଆପ୍ଲିକେସନ୍ ସାହାଯ୍ୟରେ ଆମେ ନିତିଦିନ ଗୀତ ଶୁଣିଥାଉ, କୌଣସି ଭିଡ଼ିଓ ଦେଖିଥାଉ। ତ ଯେଉଁଭଳି ଭାବରେ ଆମକୁ ନିଜର ଇଚ୍ଛା ଅନୁସାରେ ଗୀତଟିଏ ଶୁଣିବାକୁ ହେଲେ ସେହି ଗୀତଟିର ନାଁକୁ ଆମେ ଟାଇପ୍ କରିକି ସେହି ଗୀତଟିକୁ ସର୍ଚ୍ଚ କରିଥାଉ, ଏହି ୟୁଟ୍ୟୁବ୍ କ୍ଲାସ୍ଟି ମଧ୍ୟ ଠିକ୍ ସେହି ରୂପରେ ହିଁ ହେଇପାରିବ। ତ ଯଦି ମୁଁ ଜଣେ ପ୍ରଥମ ଶ୍ରେଣୀର ଛାତ୍ର ଅଟେ, ମୋତେ ଯଦି ପ୍ରଥମ ଶ୍ରେଣୀର ଅନଲାଇନ୍ କ୍ଲାସ୍ ଦେଖିବାକୁ ହେବ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ସେଠାରେ CLASS class 1, ଯେହେତୁ ମୁଁ ପ୍ରଥମ ଶ୍ରେଣୀ ଛାତ୍ର, ତେଣୁକରି ମୋତେ ସେଠାରେ କ୍ଲାସ୍ 1 ଲେଖିକି ଏଇ ଅଣ୍ଡରସ୍କୋର୍ ଚିହ୍ନ, ଏହାକୁ କୁହାଯାଏ ଅଣ୍ଡରସ୍କୋର୍ ଚିହ୍ନ, ଅଣ୍ଡରସ୍କୋର୍ ଚିହ୍ନ ଦେଇସାରିଲା ପରେ ଓସେପା ଲେଖିବା ଏବଂ ଏପରି ଲେଖିକି ଆମେ ଏଣ୍ଟର କରିବା। ତ ଏଣ୍ଟର କରିସାରିଲା ପରେ ସେଠାରେ କ'ଣ ହେବ? କିଛି ଭିଡ଼ିଓ ଦେଖାଯିବ ଏବଂ ସବୁଠାରୁ ଉପରେ ଯେଉଁ ଭିଡ଼ିଓଟି ଥିବ ତାହା ହେଉଛି ଆପଣଙ୍କର କ୍ଲାସ୍ 1ର ଭିଡ଼ିଓ। କାରଣ ଆମର ଏଇ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଭିଡ଼ିଓ ଏକା ସାଙ୍ଗରେ ଚଲାଯିବ। ଯେହେତୁ ଏକା ସାଙ୍ଗରେ ଏଇ ଭିଡ଼ିଓ ଗୁଡ଼ିକ ହେଉଛି, ତେଣୁକରି ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ନିଜର ଭିଡ଼ିଓ ଦେଖିବେ ଏବଂ ସେମାନଙ୍କୁ ଦେଖିବା ପାଇଁ ଏଇଭଳି ଭାବରେ ଟାଇପ୍ କରିବାକୁ ପଡ଼ିବ। ପ୍ରଥମ ଶ୍ରେଣୀ ଛାତ୍ରକୁ କ୍ଲାସ୍ 1_ଓସେପା, କ୍ଲାସ୍ 2ର ଛାତ୍ରଛାତ୍ରୀମାନଙ୍କୁ କ୍ଲାସ୍ 2_ଓସେପା, କ୍ଲାସ୍ 3ର ଛାତ୍ରଛାତ୍ରୀମାନେ କ୍ଲାସ୍ 3_ଓସେପା ଲେଖିବେ, ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନେ କ୍ଲାସ୍ 4_ଓସେପା। ଠିକ୍ ସେହିପରି ଭାବରେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ କ୍ଲାସ୍ 5_ଓସେପା, ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ କ୍ଲାସ୍ 6_ଓସେପା, ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ କ୍ଲାସ୍ 7_ଓସେପା ଏବଂ କ୍ଲାସ୍ 8ର ଛାତ୍ରଛାତ୍ରୀମାନେ କ୍ଲାସ୍ 8_ଓସେପା। ଏହିଭଳି ଭାବରେ ଯେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜ ଶ୍ରେଣୀର ସଂଖ୍ୟା ଦେଇକି ଅଣ୍ଡରସ୍କୋର୍ ଓସେପା ଲେଖିବେ ଏବଂ ସେଠାରେ ଆସୁଥିବା ଭିଡ଼ିଓକୁ ଦେଖିକି ସେମାନେ ଅନଲାଇନ୍ କ୍ଲାସ୍ଟି କରିପାରିବେ। ଆଶା କରୁଛି ଆପଣମାନେ ଏଇ ୟୁଟ୍ୟୁବ୍ ମାଧ୍ୟମରେ କିଭଳି କ୍ଲାସ୍ କରିବେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। Thank you.